ଲରେନ୍ସ ବିଷ୍ଣୋଇର ଲକ୍ଷ୍ୟ ଅଲଗା, ସଲମାନ ନୁହେଁ, ଚାହେଁ ମୁମ୍ବାଇ ଅଣ୍ଡରୱାର୍ଲ୍ଡ। ବାବା ସିଦ୍ଦିକି ହତ୍ୟା ପରେ ଖୋଲୁଛି ଗୁମର। ଦାଉଦ ପରେ ହେବାକୁ ଚାହୁଁଛି ଡନ୍। ଡି କମ୍ପାନୀ ପରେ ଲରେନ୍ସର ଏଲ୍ କମ୍ପାନୀ। ବାବା ସିଦ୍ଦିକିଙ୍କ ମର୍ଡର ପରେ ହଇଚଇ ମୁମ୍ବାଇ। ଭୟରେ ଥରହଟ ମାୟାନଗରୀ ମୁମ୍ବାଇ। ଚର୍ଚ୍ଚା ହେଉଛି କି ନେକ୍ସଟ ଟାର୍ଗେଟରେ ସଲ୍ଲୁ ମିଆଁ। ମୁମ୍ବାଇ ପୋଲିସର କ୍ରାଇମ୍ ଶାଖା କରିଥିଲା ଖୁଲାସା। 1736 ପୃଷ୍ଠାର ଚାର୍ଜସିଟ୍ରୁ ଜଣାପଡ଼ିଥିଲା ଲରେନ୍ସର ଅସଲ ଉଦ୍ଦେଶ୍ୟ। କାରଣ ଏପ୍ରିଲ 14ରେ ଭାଇଜାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ହୋଇଥିଲା ଆଟାକ୍। ହେଲେ ସେହି ଚାର୍ଜସିଟ୍ରେ ନଜର ଆସିଥିଲା କ'ଣ ଚାହୁଁଛି ଲରେନ୍ସ ବିଷ୍ଣୋଇ। ଯଦି ସଲମାନ ନୁହେଁ, ତେବେ ତାର ପ୍ରକୃତ ଟାର୍ଗେଟ କିଏ? କାହିଁକି ସିଦ୍ଦିକିଙ୍କୁ ମାରିଲା ଗ୍ୟାଙ୍ଗଷ୍ଟାର? ସାରା ମୁମ୍ବାଇରେ ରାଜ କରିବ ଲରେନ୍ସ। ସଲମାନଙ୍କ ପ୍ରତି ବିପଦ କେବଳ ବାହାନା। କ୍ରାଇମବ୍ରାଞ୍ଚ କହିଛି, ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଉପରେ ନିୟନ୍ତ୍ରଣ ଚାହୁଁଛି ସେ। ଦାଉଦ ପରେ ଲରେନ୍ସ କରିବ ରାଜୁତି। ଖାସ୍ ସେଇଥିପାଇଁ କରିଚାଲିଛି ଗୋଟିଏ ପରେ ଗୋଟିଏ ଅପରାଧ। ତାଲିକାରେ ଯିଏ ପଡ଼ିଲା, ସିଏ କଟିଲା। ଆଉ ଏଥର ଟାର୍ଗେଟରେ ପଡ଼ିଥିଲେ ବାବା ସିଦ୍ଦିକି। କାରଣ ଲରେନ୍ସ ଗ୍ୟାଙ୍ଗ ବାବା ସିଦ୍ଦିକିଙ୍କୁ ନା ଦେଇଥିଲା ଧମକ, ନା ଥିଲା କୌଣସି ଶତ୍ରୁତା। ମୁମ୍ବାଇ ପୋଲିସ ଏନେଇ କରିଛି ସ୍ପଷ୍ଟ। ପୋଲିସ କହିଛି, ଲରେନ୍ସ ଚାହୁଁଛି ମୁମ୍ବାଇ ଉପରେ ନିୟନ୍ତ୍ରଣ। ଆଉ ମୁମ୍ବାଇରେ ଏଣ୍ଟ୍ରି କରିବାକୁ ବାବା ସିଦ୍ଦିକିଙ୍କୁ ବାଛିଥିଲା ଲରେନ୍ସ। ସେପଟେ ଗୁଜରାଟ ଜେଲ୍ରେ ଥିବା ଲରେନ୍ସକୁ ମୁମ୍ବାଇକୁ ଆଣିବା ଏତେ ସହଜ ନୁହେଁ। ଜେରା ଲାଗି ମୁମ୍ବାଇ ପୋଲିସ ଏଭଳି ଉଦ୍ୟମ କରିସାରିଛି। ହେଲେ ସବୁ ମାମଲାରେ ଫେଲ୍ ମାରିଛି ପୋଲିସ। 2023 ମସିହା ଗୃହ ମନ୍ତ୍ରାଳୟ ସିଆର୍ପିସିର ଧାରା 268(1) ଅନୁଯାୟୀ ଏକ ଜାରି କରିଥିଲା ନିର୍ଦ୍ଦେଶ। କୁହାଯାଇଥିଲା କି ଯାଞ୍ଚ ନାଁରେ କିମ୍ବା ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଅନ୍ୟ କୌଣସି ମାମଲାରେ ଲରେନ୍ସ ବିଷ୍ଣୋଇଙ୍କୁ ସ୍ଥାନାନ୍ତର କରାଯିବନି। ଏହାର ଅର୍ଥ ସେ ସାବରମତୀ ଜେଲ୍ ଭିତରେ ରହିବେ। ଜେଲ୍ରେ ରହି ବି ଗୋଟି ଚଳାଉଛି ଲରେନ୍ସ। ସିଦ୍ଦିକିଙ୍କ ହତ୍ୟା କରି ଏବେ ପୋଲିସ ହେଫାଜତରେ। ତଥାପି ଫେରାର ଅନେକ। କିନ୍ତୁ ଧରାପଡ଼ିଥିବା ଅଭିଯୁକ୍ତ ଖୋଲିଛନ୍ତି ଲରେନ୍ସର ଅସଲ ସତ। ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ସୁରକ୍ଷା ବି ବଢ଼ିଛି। ଆପାର୍ଟମେଣ୍ଟ ଚାରିପାଖର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 60 ପୋଲିସ କର୍ମଚାରୀ ସାଦା ପୋଷାକରେ ମୁତୟନ। ଯଦିଓ ସ୍ପଷ୍ଟ ହୋଇନି ନେକ୍ସଟ ଟାର୍ଗେଟ କିଏ, ତଥାପି ନିଶାନାରେ ଦବଙ୍ଗ ଖାନ। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।